ନବ ନିର୍ମାଣ କୃଷକ ସଂଗଠନ ତରଫରୁ ୪ ଦଫା ଦାବୀ ନେଇ ଆଜି ୮ ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ସିଧାସଳଖ ପର୍ଯ୍ୟଟକଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଗୋପ ମୁଖ୍ୟ ବଜାରରେ ନବ ନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ସିପିଆଇ ମିଳିତ ସହଯୋଗରେ ରାସ୍ତା ଅବରୋଧ କରିଛି ସଂଗଠନ। ଫଳରେ ଗୋପ ଦେଇ କୋଣାର୍କ, ପୁରୀ ଏବଂ ନଖରା ଯାଉଥିବା ଅନେକ ପର୍ଯ୍ୟଟକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ପର୍ଯ୍ୟଟକଙ୍କ ଗାଡ଼ି ଅଟକି ରହିଥିବା ବେଳେ ଚାଷୀମାନେ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ୪ ଦଫା ଦାବୀ ନେଇ ଆଜି ୮ ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ସିଧାସଳଖ ପର୍ଯ୍ୟଟକଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଗୋପ ମୁଖ୍ୟ ବଜାରରେ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ସିପିଆଇ ମିଳିତ ସହଯୋଗରେ ରାସ୍ତା ଅବରୋଧ କରିଛି ସଂଗଠନ। ଫଳରେ ଗୋପ ଦେଇ କୋଣାର୍କ, ପୁରୀ ଏବଂ ନଖରା ଯାଉଥିବା ଅନେକ ପର୍ଯ୍ୟଟକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ପର୍ଯ୍ୟଟକଙ୍କ ଗାଡ଼ି ଅଟକି ରହିଥିବା ବେଳେ ଚାଷୀମାନେ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡିଶା ଟିଭି।
ଭାଇ, ଟିକେ ରହିଯା। ଏ ପୁଅ, ଏ ଝିଅ।